ସଡ଼କ ପରିବହନ ଓ ଜାତୀୟ ରାଜପଥର ବିଭାଗୀୟ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହିତ ଦେଖା ହେଇଥିଲା। ମୁଁ ତାଙ୍କୁ ସ୍ମରଣ କରିଥିଲି, ଏକ ମେମୋରାଣ୍ଡମ୍ ମଧ୍ୟ ଦେଇଥିଲି ଏବଂ DPR ଆ ଭିତରେ ପ୍ରସ୍ତୁତ ହୋଇଯାଇଛି। ବିଶେଷ କରି ଆମର OMP ଛକ ପାଖରୁ କନ୍ଦରପୁର ପର୍ଯ୍ୟନ୍ତ, ବିଶେଷ କରି ଚାଉଳିଆଗଞ୍ଜ ଆଉ ନୂଆ ବଜାର ମଝିରେ ଯେଉଁ ପ୍ରକାର ଭିଡ଼ ହେଉଛି ପାରାଦୀପ ରାସ୍ତାରେ, ସେ ରାସ୍ତାକୁ ଆମେ ଏଲିଭେଟେଡ଼ କରିଡ଼ର କରିବା ପାଇଁ ଗୋଟିଏ ପ୍ରସ୍ତାବ ମଧ୍ୟ ଦିଆଯାଇଥିଲା। ୬୪୦ କୋଟି ଟଙ୍କାର ଏକ ବଜେଟ୍ ପ୍ରସ୍ତୁତ ହେଇଛି, DPR ପ୍ରସ୍ତୁତ ହେଇଛି ଏବଂ ତା ମଧ୍ୟ ମଞ୍ଜୁର ପାଇବା ଅବସ୍ଥାରେ ଅଛି ଏବଂ ଖୁବ୍ 3 ମାସ ଭିତରେ ତାର ଟେଣ୍ଡର ପ୍ରକ୍ରିୟା ମଧ୍ୟ ହେଇଯିବ। ଏହା ହେଲେ ତଳେ ଯେଉଁମାନେ ଯିବା ଆସିବା କରୁଛନ୍ତି ବିଭିନ୍ନ ସାହିକୁ ଏବଂ ଦୋକାନ ବଜାର ଯାହା ଅଛି ତା ପୂର୍ବବତ ରହିବ, କିନ୍ତୁ ଉପର ବାଟେ ଯେଉଁମାନେ ସିଧା ଯିବେ ପାରାଦୀପ, ସେମାନେ ସିଧା ଆମର OMP ଛକ ପାଖରୁ ଉପର ରାସ୍ତାରେ ସିଧା ଚାଲି ଯାଇପାରିବେ। ଇଏ ଗୋଟେ ବଡ଼ କାର୍ଯ୍ୟ ଆମ କଟକ ସହରରେ କଞ୍ଜେସନ୍ ଦୂର କରିବା ପାଇଁ ସହାୟକ ହେବ।